ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଯେଉଁ କଥା ହେବା ପିଲାମାନେ, ଆପଣମାନଙ୍କର ତ ସମସ୍ତଙ୍କର ପ୍ରାୟତଃ ଏକ୍ଜାମ୍ ସରିଯାଇଥିବ। ସେ AKU ପିଲାମାନେ ହୁଅନ୍ତୁ, ଆପଣଙ୍କର ANU ପିଲାମାନେ ହୁଅନ୍ତୁ କିମ୍ବା ଆପଣମାନେ ଯେକୌଣସି ୟୁନିଭର୍ସିଟିର ପିଲାମାନେ ହୁଅନ୍ତୁ ନା କ'ଣ ପାଇଁ, ଫାର୍ଷ୍ଟ ସେମ୍ ଏକ୍ଜାମ୍ ଅଲରେଡ଼ି ଆପଣମାନେ ଦେଇକି ଆସିସାରିଲେଣି। ତ ଆଶା କରୁଥିବେ କି ଆପଣ ସମସ୍ତଙ୍କର ବହୁତ ହି ଭଲ ହେଇଥିବ ଏକ୍ଜାମ୍। ତ ଆଜି ଆମେ କଥା ହେବା ଯେଉଁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ବିଷୟରେ। ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ସେଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି। ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଟେଲିଗ୍ରାମରେ ମଧ୍ୟ ମୁଁ ସବୁ ଜିନିଷର ଅପଡ଼େଟ୍ ଦେଇଦିଏ। ତ ଯଦି ବି ସେଠି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ ଲେଟେଷ୍ଟ ସବୁ ଇନଫର୍ମେସନ୍ ପାଇଁ। ବୁଝିଗଲେ? ତ ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ବର୍ତ୍ତମାନ ଆମେ କ'ଣ କରିବା, ଏବେଠୁ ପ୍ରିପାରେସନ୍ କରିବା। କ'ଣ ପାଇଁ କରିବା ନା, ବହୁତ ସାରା ପିଲାମାନେ ମୋତେ ରିସେଣ୍ଟଲି ମାନେ ମେସେଜ୍ କରିଛନ୍ତି, ମାନେ ଏଇ ଇୟର୍ରେ। ପ୍ରଥମ ଜିନିଷ ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନେ କ'ଣ କରୁଛନ୍ତି ନା, ପାଠ ଠିକ୍ସେ ପଢ଼ି ପାରିନାହାନ୍ତି, ଟାଇମ୍ ଦେଇନାହାନ୍ତି, ଯାହା ବି ହେଉ କିଛିଟା ଜିନିଷ ପାଇଁ ସେମାନେ ହଇରାଣ ହେଇଛନ୍ତି। ଆଉ ତ ସେଇ ଜିନିଷକୁ ସେମାନେ ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି। ତ ଏବେଠୁ ସେମାନେ ନୋଟ୍ସ ଏକା ପ୍ରିପେୟାର କରୁଛନ୍ତି, ନୋଟ୍ସ ଏକା ନେଇକି ନିଜେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଏଇ ଜିନିଷ ମୁଁ ପିଲାମାନଙ୍କଠୁ ଶୁଣିବା ପାଇଁ ପାଇଲିଣି, ବୁଝିପାରିଲେ? ତ ପିଲାମାନଙ୍କ ଭିତରେ ସେଇ ଯେଉଁ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ବା ପଜିଟିଭ୍ ପଏଣ୍ଟଟା ଦେଖି ବହୁତ ହି ଖୁସି ଲାଗୁଛି ଯେ ହଁ, ପିଲାମାନେ ଯେଉଁ ଭୁଲଟି କଲେ ଫାର୍ଷ୍ଟ ସେମ୍ରେ, ସେ ଭୁଲଟିକୁ ଯେମିତି ସେମାନେ ରିପିଟ୍ ନ କରନ୍ତୁ, ବୁଝିଲା? ତେଣୁ ବର୍ତ୍ତମାନ ଆପଣମାନଙ୍କୁ ମାନେ ଇଏ ପାଇଁ ମୁଁ କହିଦେବି ଯେ ଯେଉଁ ପିଲାମାନେ ଆପଣମାନେ ସେକେଣ୍ଡ ସେମ୍ ଦେବା ପାଇଁ ଯିବେ ନା ପିଲାମାନେ, ଆପଣମାନଙ୍କର ଚାରିଟା ପେପର୍ ରହିବ, ବୁଝିପାରିଲେ? ଚାରିଟା ପେପର୍। ମୁଁ ଏଠି ଚାରିଟା ଯାକ ବୁକ୍ସର ନେମ୍ ଏଇଠି ମେନସନ୍ କରିଦେଉଛି। ଚାରିଟା ଯାକ ବୁକ୍ସ ରହିବ, ମନେ ରଖିଥିବେ। ତ ଫାର୍ଷ୍ଟ ଯେଉଁ ଦୁଇଟା ବୁକ୍ସ ରହିବ, ଗୋଟେ ହେଉଛି ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ, ବୁଝିଗଲେ? ଦୁଇଟା ପେପର୍। ପ୍ରଥମେ ଦୁଇଟା ପେପର୍ ଆପଣଙ୍କର 80 ମାର୍କର ପେପର୍ ରହିବ, ମାନେ 80 ମାର୍କର ପେପର୍ ସେଗୁଡ଼ା ରହିବ, ଯେଉଁଗୁଡ଼ାକି ଆପଣଙ୍କୁ 3 ଘଣ୍ଟା ଲେଖା ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ବୁଝିଗଲେ? ଆଉ ଯେଉଁ ଦୁଇଟା ପେପର୍ ରହିବ, ଯେମିତିକି ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ ହୋଇଯାଉ ଆଣ୍ଡ ଲିଡରସିପ୍ ଯେଉଁଟା କହୁଛୁ, କିମ୍ବା ଆର୍ଟ ଏଜୁକେସନ୍, ଏଇ ଯେଉଁ ଦୁଇଟା ପେପର୍ ରହିଲା, ଏ ଦୁଇଟା ପେପର୍ ଆପଣଙ୍କର 40 ମାର୍କର ଆପଣଙ୍କର କ୍ୟାରି କରିବ, ଯେଉଁଟାକି ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଲାଗିବ, ବୁଝିଗଲେ? ତ ଟୋଟାଲ୍ ଚାରିଟା ଆମର ପେପର୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ବୋଥ୍ ଆପଣଙ୍କର ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆପଣମାନେ ଆପଣଙ୍କର ଆର୍ଟ୍ସ ପିଲା ହୁଅନ୍ତୁ, ଆପଣମାନଙ୍କର ସିଲାବସ୍ ସେମ୍। ଆପଣମାନେ ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ ହୁଅନ୍ତୁ, ସମସ୍ତେ ଏଇ ଚାରିଟା ବୁକ୍ସ କମ୍ପଲସରି ପଢ଼ିବେ। ତାଠୁ ଆପଣଙ୍କୁ ଅଧିକା କିଛି କରିବାର ନାହିଁ, ବୁଝିଗଲେ? ତ ଏଇ ଜିନିଷ ଥିଲା। ତ ନେକ୍ସଟ ବର୍ତ୍ତମାନ ପିଲାମାନଙ୍କର ଗୋଟେ ସର୍ଟ ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତାପରେ ଆମେ ଡିଟେଲ୍ ସିଲାବସ୍ ଉପରକୁ ଯିବା ଯେ କ'ଣ କ'ଣ ରହୁଛି ପ୍ରତି ପେପରରେ, ବୁଝିହେଲା? ତ ପିଲାମାନେ ଯେଉଁ ଫାର୍ଷ୍ଟ ସେମ୍ ଏକ୍ଜାମ୍ ଦେଲେ, ତାଙ୍କର କ'ଣ ରିଭ୍ୟୁ ରହୁଛି, ନିଶ୍ଚିତ ଭାବେ ଆପଣମାନେ ଯଦି ନ ଜାଣିବେ ସେସବୁ ଜିନିଷ, ଯେଉଁ ଭୁଲଟା ଆପଣମାନେ ଫାର୍ଷ୍ଟ ସେମ୍ରେ କରିଛନ୍ତି, ସେଇଟା ଯେମିତି କରିବେନି, ବୁଝିହେଲା? ତ ପିଲାମାନେ, ମୁଁ ଆପଣମାନଙ୍କୁ କିଛିଟା ସ୍କ୍ରିନସଟ୍ ସେୟାର କରୁଛି, ଦେଖନ୍ତୁ। ମାନେ ମୋର ଏଇଟା ଦେଖିବାର ମେନ୍ ରିଜନ୍ ଏଇଟା ଯେ ଆପଣମାନଙ୍କର ଯେଉଁ ଟ୍ରଷ୍ଟ ଗୋଟେ ବିଲ୍ଡ ହେଉନଥିବ କି ଆମେ କ'ଣ ଏଇ ୟୁଟ୍ୟୁବରଙ୍କ ଉପରେ ମାନେ ଟୋଟାଲି ଆମେ ତାଙ୍କ ଉପରେ ଭରସା କରିପାରିବୁ କି ନାହିଁ। ତ କିଛିଟା ଜିନିଷ ରୁହେ ନା, ତ ସେସବୁ ଜିନିଷ ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କି ପିଲାମାନଙ୍କର କ'ଣ ସବୁ ରିଭ୍ୟୁ ଥିଲା। ଯେଉଁମାନେ ବି ଆମ ପାଖରୁ ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିକି ଯାଇଛନ୍ତି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଇଥିଲୁ ତାକୁ ଫଲୋ କରିଛନ୍ତି, ସେଇ ଅନୁସାରେ ଡାଇଗ୍ରାମ କରିକି ଭଲରେ ଏକ୍ଜାମ୍ କରିକି ଆସିଛନ୍ତି, ତ ସେମାନଙ୍କର କ'ଣ ସବୁ ରିଭ୍ୟୁ ରହିଥିଲା। ସେମାନେ ନିଜ ଆଡ଼ୁ ପିଲାମାନେ ମେସେଜ୍ କରିଛନ୍ତି କି ଆପଣଙ୍କର "thank you sir, ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାୟତଃ ସବୁ ପଡ଼ିଥିଲା ଫାର୍ଷ୍ଟ ସେମ୍ରେ।" ଏଇଟା ଗୋଟେ ଆପଣଙ୍କୁ ମୁଁ ଗୋଟେ ଆପଣଙ୍କର ଦେଖେଇଲି, ଆହୁରି ଆଗକୁ ଦେଖାଉଛି ଆପଣମାନଙ୍କୁ। ସେମିତି ଆଉ ଗୋଟେ ମୁଁ ଦେଖୁଛି, ଆଉ ଜଣେ ଆମର ଜଣେ ସବସ୍କ୍ରାଇବର ଲେଖିଥିଲେ, "thank you sir, ଆପଣଙ୍କର ନୋଟ୍ସ ବହୁତ ହି ହେଲ୍ପଫୁଲ୍ ହେଲା ଆଣ୍ଡ ସେକେଣ୍ଡ ସେମିଷ୍ଟାର ଦରକାର ତ କଷ୍ଟ କେତେ କ'ଣ ପଡ଼େ?" ସେଟା ଛାଡ଼ନ୍ତୁ, ବଟ୍ ତାଙ୍କୁ ଯାହା ବି ହଉ ଫାର୍ଷ୍ଟ ସେମ୍ ପାଇଁ ଆପଣଙ୍କୁ ତାଙ୍କୁ ବହୁତ ହେଲ୍ପ କରିଛି, ଯେଉଁ ଜିନିଷଟା କି ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା କି ପିଲାମାନଙ୍କୁ ଏତେ ସାରା ହେଲ୍ପ କରିପାରିଲି ମୁଁ। ଆଣ୍ଡ ଆହୁରି ଏମିତି ବହୁତ ସାରା ମେସେଜ୍ ଅଛି, ମୁଁ ଆପଣମାନଙ୍କୁ ଆଉ କିଛି ଗୋଟେ ଦୁଇଟା ଦେଖିବା ପାଇଁ ଚାହିଁବି। ଯେମିତିକି ଏଇଟା ମୁଁ ଆଉ ଗୋଟେ ମେସେଜ୍ ଆପଣଙ୍କୁ ଦେଖାଉଛି, "ସାର୍, ଆପଣଙ୍କର ସିଲେକ୍ସନ୍ ସବୁ ବହୁତ ହି ହେଲ୍ପଫୁଲ୍ ଥିଲା ଆଣ୍ଡ ଏକ୍ଜାମ୍ ସରିଲେ ଆଜି ଆମେ ରିଟର୍ନ କରୁଛୁ।" ତ ସେଇଟା ସେ ମେସେଜ୍ କରିଥିଲେ କି ବହୁତ ହି ଭଲ ହେଇଛି ଆମର ଫାର୍ଷ୍ଟ ସେମ୍ ଏକ୍ଜାମ୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ସାର୍, ଆପଣ ଆମକୁ ଏତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଲେ, ଯାହାଦ୍ୱାରା ଆମକୁ ଏକ୍ଜାମ୍ରେ ବହୁତ ହି କମ୍ ଟାଇମ୍ରେ ମାନେ ସବୁ ଜିନିଷକୁ ଆମେ କଭର୍ କରିପାରିଲୁ, ବୁଝିହେଲା? ତ ମୋର ଏଇ ଜିନିଷ କହିବାର ମିନିଂ ଏଇଟା ପିଲାମାନେ, ଆମେ ସ୍ମାର୍ଟଲି ପଢ଼ିବା, ବୁଝିହେଲା? ଏମିତି ନୁହେଁ ଯେ ଆମେ ଘୋଷା ବଳଦ ପରି ସବୁ ଜିନିଷକୁ ରଟିକି ଯିବା, ଦେଖିଲା ବେଳକୁ ଆମର ଏକ୍ଜାମ୍ରେ ତ ସେସବୁ ଆଇବନି ନା। ତ ଯଦି ଟାଇମ୍ ଅଛି ସବୁ ପଢ଼ିବା, କିଛି ନାହିଁ। ବଟ୍ ଯଦି ଆମ ହାତରେ ଟାଇମ୍ ନଥିବ, ତ ଆମେ ସବୁ ପଢ଼ିକି ଆମେ କ'ଣ ପାଇଁ ଆମର ମାନେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଛାଡ଼ିକି ଆମେ ଅଦର ସବୁ ଜିନିଷକୁ ପଢ଼ିକି ଯିବା, ବୁଝିହେଲା ନା? ମୋର କହିବାର ରିଜନ୍ ସେଇଟା କି ଆପଣମାନେ ଯଦି ବି ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ସଠିକ୍ ଜାଗାରେ କରନ୍ତୁ ଆଣ୍ଡ ସଠିକ୍ ମାନେ ୱେରେ କରନ୍ତୁ। ମୋର କହିବାର ମେନ୍ ରିଜନ୍ ଏଇଟା, ଯେଉଁ ଯାହାଦ୍ୱାରା ଆପଣମାନେ ବହୁତ ଇଜିଲି ପିଲାମାନେ ବହୁତ ହି ଭଲ ନମ୍ବର ସ୍କୋର୍ କରିପାରିବେ, ବୁଝିହେଲା?
ତ ଏତିକି ଥିଲା। ଦେନ୍ ବର୍ତ୍ତମାନ ଆମେ ସିଲାବସ୍ ଉପରକୁ ଯିବା, ସେକେଣ୍ଡ ସେମିଷ୍ଟାର ସିଲାବସ୍ ଉପରକୁ। ତ ପିଲାମାନଙ୍କୁ ବାସ୍ ଏତିକି କହିବି କି ଏମିତି ପିଲାମାନେ ଆପଣମାନେ ଟ୍ରଷ୍ଟକୁ ବଜେଇକି ରଖନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେକେଣ୍ଡ ସେମ୍ରେ ବି ମୁଁ ଆପଣଙ୍କର ବହୁତ ହି ଭଲ ନମ୍ବର ସ୍କୋର କରେଇବି, ବୁଝିହେଲା? ବାସ୍ ମାନେ ଟ୍ରଷ୍ଟଟା ଆପଣମାନଙ୍କର ଆମ ଉପରେ ଥିବା ଦରକାର, ବୁଝିହେଲା? ତ ନେକ୍ସଟ ଆପଣମାନେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ରହୁଛି, ଆପଣଙ୍କର ଜାଣିଥିବେ କି ଆପଣଙ୍କର ପ୍ରାୟତଃ ସବୁ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ସେମ୍ ରହୁଛି। ବାସ୍ ଏଏନ୍ୟୁର ଆପଣଙ୍କର ଯେଉଁ ଚେଞ୍ଜେସ୍ ହେଇଥିଲା, ସେ ଚେଞ୍ଜେସ୍ ଭିତରେ ଯଦି ଆମେ କିଛି ଦେଖିବା, ସେଇଟା ଲାଷ୍ଟକୁ ଦେଖିବା। ବଟ୍ ବର୍ତ୍ତମାନ ଆମେ ଅଲଗା ଯାହା ବି ୟୁନିଭର୍ସିଟିଜ୍ ରହୁଛି, ସେମାନଙ୍କ ପାଇଁ ପ୍ରଥମେ ଆମେ ଟିକେ ଡିସ୍କସନ୍ କରିଦେବା। ତ ଫାଷ୍ଟ ଆପଣଙ୍କର ପାଞ୍ଚଟା ଯାକ ୟୁନିଟ୍ ରହୁଛି, ଆପଣମାନେ ଜାଣିଛନ୍ତି: Sociology and education, culture and education, social change and education, democracy and education, education and national integration। ତ ଏତିକି ଜିନିଷ, ପାଞ୍ଚଟା ଯାକ ଜିନିଷ ରହିବ। ସବୁଥିରେ ଆପଣଙ୍କର ଏଜୁକେସନ୍ଟା କମ୍ପଲସରି ରହୁଛି। ଆପଣମାନେ ନୋଟିସ୍ କରୁଥିବେ, ସବୁ ଜାଗାରେ ଆପଣଙ୍କର ଏଜୁକେସନ୍ କମ୍ପଲସରି ରହୁଛି। ତା ସହିତ ରିଲେସନ୍ ପାଇଁ ଆମର ସୋସିଓଲୋଜି ହେଇଯାଉ, କଲଚର୍ ହେଇଯାଉ, ଆପଣଙ୍କର ସୋସିଆଲ୍ ଚେଞ୍ଜ ହେଇଯାଉ କିମ୍ବା ଡେମୋକ୍ରେସି ହେଇଯାଉ, ଏଇସବୁ ଜିନିଷ ଆପଣଙ୍କର ରିଲେସନ୍ ରହୁଛି ତା ସହିତ। ନହେଲେ ପ୍ରାୟତଃ ସବୁ ଜାଗାରେ ଆପଣମାନେ ଏଜୁକେସନ୍କୁ ପାଇବେ ହିଁ ପାଇବେ। ଆଉ ମେନଲି ଏଇଟା ଯେହେତୁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ କୁହାହେଉଛି, ତ ସବୁ ଜିନିଷର ରିଲେସନ୍ ରହୁଛି କାହା ସହିତ? ଏଜୁକେସନ୍ ସହିତ। ତେଣୁ ଏଜୁକେସନ୍ରେ ଆପଣଙ୍କୁ ସବୁ ଜିନିଷ ଏଠି କରିବା ପାଇଁ ପଡ଼ିବ। ଆଉ ଆର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଆମର ବହୁତ ଜଲ୍ଦି ଚ୍ୟାନେଲରେ ସବୁ ଅପଲୋଡ଼ ହେଇଯିବ। ଆପଣମାନେ ଯଦି ଦେଖିନଥିବେ, ଦେଖିବେ ଯାଇକି। ଆଉ ଡାଇଗ୍ରାମ୍ସ ମଧ୍ୟ ଆସିଯିବ। ପିଲାମାନେ ୱରିଡ଼ ହେବାର କିଛି ଆବଶ୍ୟକତା ନାହିଁ। ମୁଁ ବାସ୍ ଏତିକି କହିବି, ଯଦି ଆପଣମାନଙ୍କର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବାର ଅଛି, ହେଲା, କେଉଁଠୁ ନୋଟ୍ସ ନେବାର ଅଛି, ଦେନ୍ ଆପଣମାନେ ଥରେ ଆମ ନୋଟ୍ସ ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ଦରକାର। ତ 250ରେ ପିଲାମାନେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଆମର ନୋଟ୍ସ। ଆପଣମାନେ ନେଇକି ନିଜ ପାଇଁ ନିଜେ ନୋଟ୍ସ ତିଆରି କରିପାରିବେ ମଧ୍ୟ ଦେଖିକି। ସେଇଟା ସବୁଠୁ ହେଲ୍ପଫୁଲ୍ ହୁଏ ପିଲାମାନଙ୍କୁ। ମୁଁ ସବୁବେଳେ ସଜେଷ୍ଟ କରେ କି ଆପଣମାନେ ନିଜେ ନୋଟ୍ସ ତିଆରି କରନ୍ତୁ। ନୋଟ୍ସ କେଉଁଠୁ ନେଉଛନ୍ତି କି କେଉଁଠୁ କଲେକ୍ଟ କରୁଛନ୍ତି, ତାପରେ ବହିକୁ ମିଶାଇକି ନିଜେ ନିଜ ହିସାବରେ ନୋଟ୍ସ ସର୍ଟରେ ତିଆରି କରନ୍ତୁ। ସେଇଟାକୁ ହିଁ ଆପଣମାନେ ଏକ୍ଜାମ୍ରେ ପଢ଼ିକି ଯାଆନ୍ତୁ, ବୁଝିହେଲା? ଏଇ ଜିନିଷ କରିବା ଦ୍ୱାରା କ'ଣ ହେବ? ଆପଣମାନଙ୍କର ମାନେ ଗୋଟେ ମାନେ ଏମିତି ଜିନିଷଟା ଆପଣଙ୍କର ମାଇଣ୍ଡରେ ଛପିଯିବ, ଯେଉଁଟାକି ଆପଣମାନଙ୍କୁ ବେଶୀ ଆଉ ଏକ୍ଜାମ୍ ଟାଇମ୍ରେ କଷ୍ଟ କରିବା ପାଇଁ ପଡ଼େନି, ଜାଣିଥିବେ ଆପଣମାନେ। ନେକ୍ସଟ ଆମେ ଯିବା ଲର୍ଣ୍ଣିଂ ଆଣ୍ଡ ଟିଚିଂ ପାଖକୁ, ଯେଉଁଟାକି 80 ମାର୍କର ପେପର୍ ରହିବ। ସେଥିରେ ଚାରିଟା ନା ସରି ପାଞ୍ଚଟା ଆପଣଙ୍କର ୟୁନିଟ୍। ଗୋଟେ ଫାର୍ଷ୍ଟ ୟୁନିଟ୍ ଆପଣଙ୍କର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ରହିବ। ଦେନ୍ ଆପଣଙ୍କର ବିହେଭିୟରିଷ୍ଟିକ୍ ଆପଣଙ୍କର ପର୍ସପେକ୍ଟିଭ୍ ଅଫ୍ ଲର୍ଣ୍ଣିଂ ରହିବ, ଯେଉଁଥିରେ କି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ରହିବ। ଆପଣମାନେ ଜାଣିଛନ୍ତି trial and error, classical conditioning, operant conditioning, compare this process, ଏଟା ଛାଡ଼ନ୍ତୁ, ବଟ୍ ଏଇ ତିନିଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲେ? ଦେନ୍ ଆପଣଙ୍କର cognitive and humanist perspective of learning। ଆଚ୍ଛା, ଦେନ୍ ଆପଣଙ୍କର ଟିଚିଂ ପ୍ରୋସେସ୍ ଆଣ୍ଡ ଲାଷ୍ଟ ନିଜର learning environment and learning engagement ହେଲା। ତ ଏତିକି ଜିନିଷ ଆପଣମାନଙ୍କର ରହୁଛି, ପାଞ୍ଚଟା ଯାକ ୟୁନିଟ୍। ତ ଯାହା ବି ଏଥିରେ ଆପଣମାନଙ୍କୁ କରିବାର ଥିବ, କିଛି ବେଶୀ ମାନେ ହାର୍ଡ଼ ଏତେ ନେବାର ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିଛି, ଯେମିତିକି ଆପଣଙ୍କର ଭାଇଗୋଟ୍ସକିଙ୍କର ତାଙ୍କର ଯେଉଁ ଥିଓରି ରହୁ କିମ୍ବା ଆପଣଙ୍କର କୋହଲବର୍ଗଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ହେଇଯାଉ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ, ବୁଝିହେଲା କି? ଏଇସବୁ ଜିନିଷ ଆପଣଙ୍କର ରହିଛି। Learning and teaching most important as view of ଆପଣଙ୍କର ଯଦି ଆପଣମାନେ ଆଗକୁ ଯାଇକି OTET କିମ୍ବା OSSTET ଦେବେ ନା ପିଲାମାନେ, ତ ଆପଣମାନଙ୍କ ପାଇଁ ଏ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତେଣୁ ଆକୁ ଭଲସେ ଆମେ ଦେଖିକି ଯିବାର ଅଛି। ଦେନ୍ ଆପଣମାନଙ୍କର ଆସିଯିବ classroom management, leadership and action। ବହୁତ ହି ମାନେ ମଜାଦାର ପାଠ ଇଏ। କେମିତି ଆପଣମାନେ ଏଜ୍ ଏ ଟିଚର୍ କ୍ଲାସରୁମ୍କୁ ଅର୍ଗାନାଇଜ୍ କରିବେ, କେଉଁ ୱେରେ ବା କେଉଁ ମେଥଡ଼ ୟୁଜ୍ କରିକି ଆପଣମାନେ କ୍ଲାସରୁମ୍ରେ ମାନେ ଯେଉଁ ଶାନ୍ତି ବା ଆପଣମାନେ ଗୋଟେ ଇଏ ବଜେଇକି ରଖିବେ, ବୁଝିହେଲା? ଏଇସବୁ ଜିନିଷ ରହିଛି, ଯେମିତିକି କ୍ଲାସରୁମ୍ ଅର୍ଗାନାଇଜେସନ୍ କେମିତି, ତାକୁ ତାର ମିନିଂ କ'ଣ, ତାର ପର୍ପଜ୍ କ'ଣ, କ'ଣ କ'ଣ ସବୁ ଟେକ୍ନୋଲୋଜି ଆପଣମାନେ ଇଣ୍ଟିଗ୍ରେସନ୍ କରିବେ ତା ଭିତରେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଭିତରେ କ'ଣ କ'ଣ ସବୁ ରିସୋର୍ସେସ୍ ରହିବ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପ କରିବ କ୍ଲାସରୁମ୍ ଅର୍ଗାନାଇଜେସନ୍ କରିବାରେ। ତାପରେ ଆସିବ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ମାନେ ବୁଝିପାରୁଛନ୍ତି, ସେଟା କଲା ଅର୍ଗାନାଇଜେସନ୍। ଏଠି ମ୍ୟାନେଜ୍, ଆପଣମାନେ ମ୍ୟାନେଜ୍ କେମିତି କରିବେ, କନସେପ୍ଟ କ'ଣ ରହୁଛି, ତାର ନିଡ୍, ତାର ଆପ୍ରୋଚ୍ କ'ଣ ରହୁଛି, ବୁଝିହେଲା? Different types of students, leader and ଆପଣଙ୍କର ଫଲୋଅର୍ସ, ଏସବୁ ଜିନିଷ ରହିବ। ଦେନ୍ ତାପରେ ଆପଣଙ୍କର ୟୁନିଟ୍ 3 ଆସିଯିବ, role of teacher in school functions। Teacher school ଫଙ୍କସନ୍ରେ କ'ଣ କାମ? ବେଶୀ କିଛି ନାହିଁ। ଟିଚର୍ ଗୋଟେ facilitator, team work, transparency, self esteem, teacher, ଏସବୁ ଜିନିଷ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଆମକୁ ଦେଖିକି ଯିବାର ଅଛି। ଦେନ୍ ଆସିବ ଆପଣଙ୍କର teacher as a leader। Teacher as a leader ମାନେ ଲିଡରସିପ୍ ଉପରେ ହିଁ ଆମକୁ ସବୁ ଜିନିଷ ଦେଖିବାର ଅଛି। ଟାଇପ୍ସ ଅଫ୍ ଲିଡରସିପ୍, ଲିଡରସିପ୍ର ତାର ନେଚର୍ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସବୁ ଜିନିଷ।
ଦେନ୍ ପିଲାମାନେ, ଆପଣଙ୍କର ଯେଉଁ ୟୁନିଟ୍ 5 ରହୁଛି, ଆପଣମାନେ ଜାଣିଥିବେ କି ଆପଣଙ୍କର ଆକ୍ସନ୍ ରିସର୍ଚ୍ଚ ଉପରେ ରହୁଛି। ତା'ର ସାଇକଲ୍ ହେଇଯାଉ କିମ୍ବା ଆକ୍ସନ୍ ରିସର୍ଚ୍ଚର ତା'ର ଯେଉଁ ପ୍ରୋବ୍ଲେମ୍ ଏରିଆ ରହୁଛି, ଯେମିତିକି student, classroom, school, teacher, administration etcetera, ଏସବୁ ଜିନିଷ ଉପରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନେ ଜାଣିଥିବେ। ଆଉ ତ ଏଇ ଟାଇପ୍ର ଜିନିଷ ରହିଲା। ଦେନ୍ ଆମେ ଯିବା ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ ତ ଗଲା, ଲାଷ୍ଟ ଆପଣଙ୍କୁ ଯିବା ଆର୍ଟ ଏଜୁକେସନ୍। ଆର୍ଟ ଏଜୁକେସନ୍ରେ ଆପଣଙ୍କର ପ୍ରଥମ ଜିନିଷ ଆସିଯିବ art and aesthetic, art and education, ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଆ ଉପରେ ସର୍ଟ ଆଣ୍ଡ ଆପଣଙ୍କର କେମିତି ମନେ ରଖିବେ ଏସବୁ ଜିନିଷ ଗୋଟେ ଭିଡ଼ିଓ ମଧ୍ୟ ମୁଁ କରିବି, ବଟ୍ ଏକ୍ଜାମ୍ ପାଖାପାଖିରେ, ମାନେ ଟିକେ ଟାଇମ୍ ଲାଗିବ ଆପଣଙ୍କର ଭିଡ଼ିଓ ପ୍ରିପାରେସନ୍ ପାଇଁ। ତ ଏସ୍ଥେଟିକ୍ କ'ଣ, ଆର୍ଟ କ'ଣ, ଦୁଇଟା ଜିନିଷ ଉପରେ ଆମକୁ ପଢ଼ିବାର ଅଛି। ଏଇ ଜିନିଷରେ ବେଶୀ କିଛି ନାହିଁ। ଇଣ୍ଡିଆନ୍ ଆର୍ଟ କ'ଣ, ରାସା ପ୍ରିନ୍ସିପଲ୍ କ'ଣ, ଏଇସବୁ ଜିନିଷ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ଦେନ୍ ଆପଣଙ୍କର ଆର୍ଟ ଆଣ୍ଡ ଏଜୁକେସନ୍ରେ ଆପଣଙ୍କର ଆର୍ଟ କ'ଣ, art as a medium education କେମିତି ଟାଇପ୍ରେ, ଆର୍ଟ ଆଣ୍ଡ ସୋସାଇଟି କ'ଣ, ଆର୍ଟ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟ କ'ଣ, ଏଇସବୁ ଜିନିଷ ପିଲାମାନେ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆଉ ସବୁ ଦେଖିବାର ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଆପଣମାନଙ୍କୁ ଦେଇ ଦିଆଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଏବେ ଯଦି ନୋଟ୍ସ ନେଉଛନ୍ତି, ଆପଣଙ୍କୁ ଅଲରେଡ଼ି ସିଲେକ୍ସନ୍ ପିଲାମାନଙ୍କୁ ଦେବା ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ଭିତରେ। ତ ସେ ପାଇଁ ଆପଣମାନେ ୱରିଡ଼ ହେବାର ଆବଶ୍ୟକତା ନାହିଁ। ଆଉ ଡାଇଗ୍ରାମ୍ସ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଡାଇଗ୍ରାମ୍ସ କରିବେ। ମୁଁ ଆପଣମାନଙ୍କୁ ଡାଇଗ୍ରାମ୍ସ ଦେଖେଇବି କେମିତି ଆପଣମାନେ କରିପାରିବେ, ହେଲା କି? ଦେନ୍ ଆପଣମାନେ ପ୍ଲେସ୍ ଅଫ୍ ଭିଜୁଆଲ୍ ଆର୍ଟ, ଏଇ ଯେ ଆମେ ଦେଖୁଛେ ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ, ମୁଁ ଆପଣଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଦେଖେଇବି। ଆପଣଙ୍କର art and education, art as aesthetics, ଏସବୁ ଜିନିଷ ଉପରେ କେମିତି ଡାଇଗ୍ରାମ୍ସ କରିବେ ମୁଁ ଗୋଟେ ସର୍ଟରେ ଦେଖେଇବି। ଦେନ୍ ଆପଣଙ୍କର 3 ନମ୍ବର ୟୁନିଟ୍ରେ ଆସିବ visual art and performing art in teaching। ଆପଣଙ୍କର ଭିଜୁଆଲ୍ ଆର୍ଟ କ'ଣ, ପରଫର୍ମିଂ ଆର୍ଟ ସବୁ କ'ଣ ରହୁଛି, ଏଇସବୁ ଜିନିଷ ବେସିକ୍ ଜିନିଷ, କିଛି ଏକ୍ସଟ୍ରା ନାହିଁ। ଦେନ୍ ଆପଣଙ୍କର ୟୁନିଟ୍ 4ରେ contribution made by contemporary thinkers on art and education। କେଉଁ କେଉଁ ଥିଙ୍କର୍ସ ମାନେ ସବୁ ତାଙ୍କର ସବୁ ଅବଦାନ ଦେଇଛନ୍ତି, ଯେମିତିକି ରବୀନ୍ଦ୍ରନାଥ ଟାଗୋର ହେଇଯାଆନ୍ତୁ, ଆପଣଙ୍କର ଏ.କେ. କୁମାରସ୍ୱାମୀ ହେଇଯାଆନ୍ତୁ କିମ୍ବା ହର୍ବର୍ଟ ରିଡ୍ ହେଇଯାଆନ୍ତୁ କିମ୍ବା ଏଲାଇଟ କ'ଣ ଆପଣଙ୍କର ଏଜନର ହେଇଯାଆନ୍ତୁ। ତ ଏଇସବୁ ଜିନିଷ ଆପଣଙ୍କର ରହିବ most important। Last one is your art and craft in education, most important also। Art is craft in craft, craft in art, ଏଇ ଦୁଇଟା ଜିନିଷ ତ ଆପଣମାନଙ୍କର କମ୍ପଲସରି ଏକ୍ଜାମ୍ରେ ଗୋଟେ ଆସିବ। ତାପରେ ରହିଲା ଏସବୁ ଜିନିଷ ଆପଣମାନେ ଦେଖିକରି ଯିବେ, ବୁଝିହେଲା? ତ ଏତିକି ଜିନିଷ ଆପଣମାନଙ୍କ ସିଲାବସ୍ରେ, ଏ ଦୁଇଟା ଜିନିଷ ତ ଆପଣଙ୍କର 40 ମାର୍କର ଆପଣଙ୍କର ରହିବ, ଯେଉଁଟାକି କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଆର୍ଟ ଏଜୁକେସନ୍। ଆପଣମାନଙ୍କ ଡାଉଟ୍ ଥିବ ନା ଆପଣମାନଙ୍କର କ'ଣ ଆକ୍ଚୁଆଲି ରହୁଛି ପାଠ, ଏଇସବୁ ଜିନିଷ ରହୁଛି। ଆଉ ଯଦି ଆପଣମାନେ ଆସାଇନମେଣ୍ଟ ଏବେଠୁ ଲେଖିବା ପାଇଁ ଚାହୁଁଛନ୍ତି, ବହୁତ ଭଲ କଥା। ଆସାଇନମେଣ୍ଟ ପାଇଁ ମଧ୍ୟ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଯୋଗାଇଦେବି, ବୁଝିହେଲା? କିନ୍ତୁ ଯେଉଁମାନଙ୍କୁ ବି ପିଲାମାନେ, ଏଗେନ୍ ମୁଁ କହୁଛି, ନୋଟ୍ସ କି ଡାଇଗ୍ରାମ୍ସ ଏନିଥିଙ୍ଗ ଦରକାର, ସେମାନେ ହ୍ୱାଟ୍ସଅପ୍ କେବଳ କରିବେ, କେହି ବି କଲ୍ କରିବେନି ପିଲାମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଡାଇଗ୍ରାମ୍ସର ଡେମୋ ଦେଖେଇବି, ଯାହାଦ୍ୱାରା ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ଆପଣମାନେ ନିଜେ ଚାହିଁଲେ ବି କରିପାରିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି କ୍ଲାସିଫିକେସନ୍ ଅଫ୍ ଆର୍ଟସ୍ ଉପରେ ଆପଣମାନେ କେମିତି କ'ଣ ଡାଇଗ୍ରାମ୍ କରିବେ। କ୍ଲାସିଫିକେସନ୍ ଆର୍ଟସ୍ ମାନେ କ'ଣ? ଆର୍ଟର ତା'ର ବିଭାଗୀକରଣ ଆମେ କରିବା। ପ୍ରଥମ ଆସିଯିବ ଆପଣଙ୍କର ଭିଜୁଆଲ୍ ଆର୍ଟ ହେଇପାରିବ, ପ୍ଲାଷ୍ଟିକ୍ ଆର୍ଟ ହେଇପାରିବ, ସେମିତିକା ଆପଣଙ୍କର ଡେକୋରେଟିଭ୍ ଆର୍ଟ ହେଇପାରିବ, ପରଫର୍ମାନ୍ସ ଆର୍ଟ ହେଇପାରିବ, ଆପ୍ଲାଏଡ଼୍ ଆର୍ଟ ହେଇପାରିବ, ଫାଇନ୍ ଆର୍ଟ ହେଇପାରିବ। ଏଇସବୁ ଜିନିଷ ଆପଣଙ୍କର ଆର୍ଟ ଭିତରେ ରହିବ, ବୁଝିଗଲେ ନା ପିଲାମାନେ? ଏଇ ଟାଇପ୍ରେ ଆପଣମାନଙ୍କୁ ଡାଇଗ୍ରାମ୍ସ କରିବାର ଅଛି। ସେ ସିମିଲାର ଟାଇପ୍ରେ ଆପଣମାନଙ୍କୁ ମୁଁ ଯଦି କହିବି ପିଲାମାନେ, ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ ତା'ର ବେନିଫିଟ୍ସ କ'ଣ ରହୁଛି, ଏଇସବୁ ଜିନିଷ ଆପଣମାନେ ଦେଖନ୍ତୁ ଭଲସେ, ଟିକେ ଭଲସେ ନୋଟିସ୍ କରିବା। Benefits of art and crafts, ତ ପ୍ରଥମେ ଆପଣଙ୍କର bilateral coordination, fine motor coordination, self ଆପଣଙ୍କର esteem booster, bonding and fun and self regulation, ଏଇସବୁ ଜିନିଷ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟର ବେନିଫିଟ୍ସ ରହିଲା। ତାକୁ ଆପଣମାନେ ଇଜିଲି ପୁରାପୁରି ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କରିପାରିବେ, ବୁଝିଗଲେ? ନେକ୍ସଟ ଆପଣଙ୍କର ସେମିତି ଟାଇପ୍ର କ୍ରାଫ୍ଟର କ'ଣ କ'ଣ ସବୁ ଟାଇପ୍ସ ଆସୁଛି, ଏସବୁ ଜିନିଷ ଆପଣମାନେ ନିଜେ ପିଲାମାନେ ଚାହିଁଲେ କରିବେ କିମ୍ବା ଆପଣମାନେ ଆମଠୁ ପରଚେସ୍ କରୁଛନ୍ତି ଯଦି ନୋଟ୍ସ, ଆପଣ ଫ୍ରିରେ ପାଇଯିବେ ସବୁ ଜିନିଷ। ସେପାରେଟ୍ ଡାଇଗ୍ରାମ୍ସ ରହୁଛି କ'ଣ ପାଇଁ? ଏକ୍ଜାମ୍ ଧର ପୂର୍ବରୁ, ପୂର୍ବ ଦିନ ଆପଣମାନେ କ'ଣ ବସିକି ନୋଟ୍ସ ସବୁ ପଢ଼ିକି ଯାଇପାରିବେ କି? ଏଇଠି ଏଇ ମନେ ପଡ଼ିଯିବ ଯେ benefits of art and craft କ'ଣ, ଏଇସବୁ ଜିନିଷ। ତ ଆ ଉପରେ ଆମକୁ ଗୋଟେ ଗୋଟେ ପଏଣ୍ଟ ବାସ୍ ଏକ୍ଜାମ୍ରେ ଲେଖିକି ଆସିବାର ଅଛି। ବୁଝନ୍ତୁ ପିଲାମାନେ, ସ୍ମାର୍ଟଲି ପଢ଼ନ୍ତୁ, ବହୁତ ଭଲ ନମ୍ବର ସ୍କୋର କରିବେ, ବୁଝିହେଲା? ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିବେ। ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯେଉଁଥିରେ ଆପଣଙ୍କର ହିଁ ପିଲାମାନେ ଫାଇଦା, ମୋତେ ସେଥିରୁ କିଛି ମିଳିବନି। ତ ଯଦି ଚାହିଁବେ ହେଇପାରିବେ, ନହେଲେ ଆପଣଙ୍କ ଇଚ୍ଛା, ଠିକ୍ ଅଛି? ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।